ଶୀତୁଆ ସକାଳର ସୁନେଲି ଖରା ବହୁତ ମଜା ଲାଗିଥାଏ। ମାମାକୁ ଖରାରେ ବସାଇ ଦେଇ ଦେଖେ ତ ଧାନ କଟା ଆସିଲାଣି ବୋଲି ବାପା ସବୁ ଖଳା ସବୁ ଛାଞ୍ଚିକି ସଫା କରିଦେଲେଣି। ତାପରେ ମୋତେ ତ ଭାରି ଜୋରସେ ଶୀତ ଲାଗୁଥାଏ, ମୁଁ ଯାଇକି ଛାତ ଉପରେ ବସିଥିଲି। ଶୀତ ଦିନରେ ସକାଳର ଦୃଶ୍ୟ ବହୁତ ମଜା ଲାଗିଥାଏ। ଏଇ ଶୀତ ଦିନର ସୁନେଲି ଖରାର ଦୃଶ୍ୟ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା କହିବେ ତ? ତାପରେ ତ ମୋତେ ଦେଖି ପିଲାମାନେ ସମସ୍ତେ ଆସିକି ଖେଳିବାରେ ଲାଗିଗଲେ। ଆଉ ଆମ ସାଙ୍ଗେ ସାଙ୍ଗେ ଗୋମାତା ମାନେ ବି ମଜା ଉଠୁଥିଲେ ସୁନେଲି ଖରାର। ସତରେ ଏ ଖରା ବହୁତ ମଜା ଲାଗେ ନା? ମୋତେ ଟିକେ କହିବେ ତ ଆପଣମାନଙ୍କ ଆଡ଼େ କେମିତି ଶୀତ ପଡ଼ିଲାଣି? ଛାତ ଉପରେ ଆସି ଲୁଗା ଶୁଖେଇଲା ବେଳେ ମୁଁ ଦେଖିଲି କି ଯେ ଚଢ଼େଇମାନେ ପ୍ରହସନ ଚଲେଇଛନ୍ତି। ସୁନେଲି ଖରାକୁ ଉପଭୋଗ କରିବା ପାଇଁ ଖାଲି ଝଗଡ଼ା ଲାଗିବାରେ ତ ବ୍ୟସ୍ତ। କହିଲି, ଆରେ ଏତେ ଝଗଡ଼ା କାହିଁକି ଲାଗୁଛ? ମୁଁ କହିଲି, ଏ ସୁନେଲି ଖରା ସମସ୍ତଙ୍କ ପାଇଁ ଫ୍ରି, ଅନଲିମିଟେଡ଼ ପୁରା। ଝଗଡ଼ା ନ କରି ଭଲସେ କଥା ଶୁଣି ପଳେଇଲେ। ଆଉ ତାପରେ ସୁନେଲି ଖରା ପଳେଇଲା। ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ରହିଲେ, ଜୟ ଜଗନ୍ନାଥ।